ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶୀର୍ବାଦ କେବେ ଆମ ସାଥ ଛାଡ଼ି ନଥାଏ ଆଉ ଅଭିଶାପ କେବେ ବି ଆମ ପଛ ଛାଡ଼ି ନଥାଏ। ଦେଖାଇ ଦେବା ଦ୍ୱାରା ଲୋକଙ୍କୁ କେବଳ ଖୁସି କରାଯାଇପାରେ, ଭଗବାନ ତ କେବଳ ଚରିତ୍ର ହିଁ ଦେଖିଥାନ୍ତି। କେବଳ ପଇସାରେ ବ୍ୟକ୍ତି ଧନବାନ ହୋଇନଥାଏ। ଅସଲ ଧନବାନ ତ ସିଏ ବନ୍ଧୁ, ଯାହା ପାଖରେ ଭଲ ବିଚାର, ଭଲ ଭାବନା ଆଉ ମଧୁର ବ୍ୟବହାର ଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜର କାନ ବନ୍ଦ କରିଦେବା ବହୁତ ଭଲ ହୋଇଥାଏ। ଏପରି କରିବା ଦ୍ୱାରା ଜୀବନ ବହୁତ ସୁନ୍ଦର ହୋଇଯାଇଥାଏ। କେହି ଜଣେ ସତ ହିଁ କହିଛନ୍ତି ବନ୍ଧୁ, ବାଣୀରେ ବହୁତ ଶକ୍ତି ଥାଏ। ମିଠା କହୁଥିବା ଲୋକର ଲଙ୍କା ବି ବିକ୍ରି ହୋଇଯାଇଥାଏ, କିନ୍ତୁ କଟୁ କହୁଥିବା ଲୋକର ମହୁ ବି ବିକ୍ରି ହୁଏ ନାହିଁ। ଘର ତ ବନିଯିବ ବନ୍ଧୁ ଚାରି କାନ୍ଥ ଦ୍ୱାରା, କିନ୍ତୁ ପରିବାର ବନିଥାଏ ସ୍ନେହ, ମମତା ଓ ବୁଝାମଣା ଦ୍ୱାରା। ଅନ୍ୟକୁ କଷ୍ଟ ଦେଇକି ହାସଲ କରାଯାଇଥିବା ସୁଖର ବୟସ ବହୁତ କମ୍ ହିଁ ହୋଇଯାଇଥାଏ। ଜୀବନରେ ନିଜର ଖରାପ ଶୁଣିବା ହିଁ ବନ୍ଧୁ ବହୁତ ଭଲ ହୋଇଥାଏ, କାହିଁକି ନା ପ୍ରତିଦିନ ଯଦି ପ୍ରଶଂସା ଶୁଣିବ ତେବେ ଆଗକୁ ଯାଇପାରିବ ନାହିଁ। କେବେ ବି ସାହସ ହରାଅ ନାହିଁ ବନ୍ଧୁ। ଯଦି କଷ୍ଟ ମିଳୁଛି ତେବେ କଷ୍ଟର ସମାଧାନ ବି ମିଳିବ, ଆଉ ଯାହା ହେବ ତାହା ଫେରିକି ଆସିବ, ତାହା ଇଜ୍ଜତ ହେଉ ଅବା ଧୋକା। ଧୈର୍ଯ୍ୟ ରଖ ବନ୍ଧୁ, ନିରାଶ ହୁଅ ନାହିଁ, କାହିଁକି ନା ଯିଏ ତୁମକୁ ଲେଖିଛି ସେ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଲେଖକ। ପ୍ରଶଂସା ଏତେ ପାରୁଛ ସେତେ କର ବନ୍ଧୁ, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର। ଅପମାନ ଏକ ଏମିତି ଋଣ ଯାହାକୁ ସୁଯୋଗ ମିଳିଲେ ସମସ୍ତେ ସୁଧ ସହ ଫେରାଇ ଦେଇଥାନ୍ତି। ଆପଣ ପଛକୁ ଯାଇକି ନିଜ ଅତୀତକୁ ସୁଧାରି ପାରିବେ ନାହିଁ ବନ୍ଧୁ, କିନ୍ତୁ ଆଜି କାମ କରିକି ଆସୁଥିବା କାଲିକୁ ନିଶ୍ଚୟ ସୁଧାରି ପାରିବେ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ଲୋକ ଆପଣଙ୍କୁ ଦେଖି ଜଳିଥାନ୍ତି ତାଙ୍କୁ ଘୃଣା କର ନାହିଁ, କାହିଁକି ନା ଏମାନେ ହେଲେ ସେହି ଲୋକ ବନ୍ଧୁ ଯିଏ ଏହା ସ୍ୱୀକାର କରିସାରିଛନ୍ତି କି ଆପଣ ତାଙ୍କଠାରୁ ଉଚ୍ଚରେ। ଏହି ପାଞ୍ଚଟି ଜିନିଷ ବନ୍ଧୁ ଆଜିଠୁ ଛାଡ଼ିଦିଅ, ଜୀବନରେ ବହୁତ ଖୁସିରେ ରହିବେ। ସମସ୍ତଙ୍କୁ ଖୁସି ରଖିବା, ଅନ୍ୟ ଉପରେ ଅଧିକ ଆଶା ରଖିବା, ଅତୀତକୁ ନେଇ ବଞ୍ଚିବା, ନିଜକୁ ଅନ୍ୟର ତୁଳନାରେ କମ୍ ବୋଲି ଭାବିବା ଆଉ ଅଧିକ ଚିନ୍ତା କରିବା। ବଦଳି ଯାଅ ସମୟ ସାଥିରେ ବା ସମୟକୁ ବଦଳାଇବା ଶିଖ। ପରିସ୍ଥିତିକୁ ଦୋଷ ଦିଅ ନାହିଁ, ସବୁ ପରିସ୍ଥିତିରେ ଚାଲିବା ଶିଖ। ଶ୍ରୀକୃଷ୍ଣ କୁହନ୍ତି, ଯେପରି ପବନ ଗୋଟିଏ ଦିଗରେ ବହିନଥାଏ, ସମୟ ସମୟରେ ବଦଳି ଯାଇଥାଏ, ଠିକ୍ ସେହିପରି ବନ୍ଧୁ ମଣିଷର ଭାଗ୍ୟ ବି ସମୟ ସମୟରେ ବଦଳି ଯାଇଥାଏ। ସେଥିପାଇଁ ବନ୍ଧୁ, ସମୟ ଖରାପ ଚାଲୁଥିଲେ ଚିନ୍ତା କର ନାହିଁ, ଖାଲି ଠିକ୍ ସମୟରେ ଅପେକ୍ଷା କର, କାହିଁକି ନା ସମୟ ନିଶ୍ଚିତ ବଦଳିବ। ମନେ ରଖିବ ବନ୍ଧୁ, ଯଦି ଖରାପ ଲୋକଙ୍କୁ ବୁଝାଇବା ଦ୍ୱାରା ସେମାନେ ବୁଝିପାରିଯାଆନ୍ତେ, ତେବେ ବଂଶୀ ବଜାଇବା ବାଲା କେବେ ମହାଭାରତ ହେବାକୁ ଦେଇନଥାନ୍ତେ। ଯେତିକି ଅପେକ୍ଷା ସିଏ ଆପଣଙ୍କୁ କରାଉଛି, ସମୟ ଆସିଲେ ଏତେ ହେବ ଯେ ତାକୁ ସମ୍ଭାଳି ପାରିବେନି। ନିଜ ଜୀବନକୁ ନେଇ ବନ୍ଧୁ କେବେ ବି ଦୁଃଖ ହୁଅ ନାହିଁ। ଏ ଦୁନିଆରେ ଏମିତି କେତେ ଲୋକ ଅଛନ୍ତି ଯିଏ ଆପଣଙ୍କ ପରି ଜୀବନ ବଞ୍ଚିବାକୁ ସ୍ୱପ୍ନ ଦେଖିଥାନ୍ତି। କୌଣସି ବି ଅସଫଳ ବ୍ୟକ୍ତିକୁ ଯଦି ତୁମେ ପଚାରିବ ତୁମେ ସଫଳ କାହିଁକି ହେଲ ନାହିଁ, ସିଏ ଖାଲି ଏହା କହିବ କି ମୋ ଭାଗ୍ୟ ଖରାପ ଥିଲା, ମୋ ପାଖରେ ସମୟ ହିଁ ନଥିଲା। ଯଦି କିଏ ଭରସା ଭାଙ୍ଗୁଛି ତେବେ ତାକୁ ଧନ୍ୟବାଦ ଜଣାଅ, କାହିଁକି ନା ଏମାନେ ହେଲେ ସେହି ଲୋକ ବନ୍ଧୁ ଯିଏ ଆମକୁ ଶିଖାଇଥାନ୍ତି କି ଭରସା କାହା ଉପରେ ଭାବିଚିନ୍ତି କରିବା ଉଚିତ। ନିଜ ଉପରେ ବିଶ୍ୱାସ କର ବନ୍ଧୁ, ତୁମ ଭିତରେ କିଛି ତ ଅଛି ଯାହା ସବୁଠୁ ବାଧାଠାରୁ ବଡ଼ ଅଟେ। ବେଳେବେଳେ ସମୟର ପରିବର୍ତ୍ତନ ଦ୍ୱାରା ମିତ୍ର ବି ଶତ୍ରୁ ବନିଯାଇଥାନ୍ତି ଆଉ ଶତ୍ରୁ ବି ମିତ୍ର ବନିଯାଇଥାନ୍ତି, କାହିଁକି ନା ସ୍ୱାର୍ଥ ବହୁତ ବଳବାନ ହୋଇଥାଏ। ଚନ୍ଦନ ବୃକ୍ଷ ସାରା ସଂସାରରେ ନିଜର ସୁଗନ୍ଧ ପାଇଁ ପରିଚିତ, କିନ୍ତୁ ଏହି ସଂସାର ଏହା ଭୁଲି ଯାଇଥାଏ କି ଏହି ଚନ୍ଦନ ବୃକ୍ଷରେ ସଂସାରର ସବୁଠାରୁ ବିଷଧର ସାପ ରହିଥାନ୍ତି। ସେଥିପାଇଁ ବାହାରୁ ମିଠା କଥା କହୁଥିବା ଲୋକ ଭିତରୁ ଶତ୍ରୁର ଭାବନା ରଖି ଯାଇଥାଇପାରନ୍ତି। ସେଥିପାଇଁ ଜୀବନରେ କାହା ଉପରେ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଯେମିତି ଗୋଟିଏ ପଥରକୁ ସୁନା ହେବାର ଥାଏ, ପ୍ରଥମେ ତାକୁ ସଂଘର୍ଷ କରିବାକୁ ପଡ଼ିଥାଏ, ତଥାପି ପଡ଼ିଥାଏ ନିଆଁରେ ଜଳିବାକୁ ପଡ଼ିଥାଏ। ସେହିପରି ଗୋଟିଏ ସଫଳ ବ୍ୟକ୍ତି ବନିବା ପାଇଁ ଆପଣଙ୍କୁ ଗଭୀରରୁ ଗଭୀର କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି ଆପଣଙ୍କ ଜୀବନରୁ ଖରାପ ଲୋକ ନ ଯିବେ ତେବେ ଭଲ ଲୋକଙ୍କର ଆଗମନ କେବେ ହେବ ନାହିଁ। କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏସବୁଠାରୁ ଆପଣ ଯେତେ ଦୂରରେ ରହିବେ ଜୀବନରେ ସେତେ ଖୁସିରେ ରହିବେ। ଭଲ ସମୟ ନିଶ୍ଚୟ ଆସିବ, ସଠିକ୍ ସମୟ ଆସିଲେ ତାହା ଆସିଥାଏ। ସେଥିପାଇଁ ଧୈର୍ଯ୍ୟ ରଖ। ଯେଉଁ ଲୋକ ଆପଣଙ୍କର ସାମ୍ନା କରିପାରନ୍ତି ସିଏ ଆପଣଙ୍କର ଘୃଣା ବି କରନ୍ତି।
ମୂର୍ଖ ଲୋକଙ୍କ ସହିତ କେବେ ବି ବିବାଦ କର ନାହିଁ। ବିବାଦ କରିବା ଦ୍ୱାରା କ୍ଷତି ଆପଣଙ୍କର ହିଁ ହେବ। ଏମିତି ଲୋକଙ୍କ ସହିତ ଯୁକ୍ତି କରିବା ଦ୍ୱାରା ଆପଣଙ୍କର ମୂଲ୍ୟ କମିଯାଇଥାଏ। ସେଥିପାଇଁ ବନ୍ଧୁ, ଯେତେ ପାରୁଛ ସେତେ ମୂର୍ଖ ଲୋକଙ୍କ ଠାରୁ ଦୂରେଇ ରୁହ। ଗୁରୁଙ୍କ ଠାରୁ ଜ୍ଞାନ, ପିତାଙ୍କ ଠାରୁ ସଂଘର୍ଷ, ମାଙ୍କ ଠାରୁ ସଂସ୍କାର ଶିଖ। ବାକି ଯାହା ବି ରହିଲା, ତାକୁ ଦୁନିଆ ଶିଖାଇ ଦେବ। ଯାହାର ଯେଉଁଠି ଦାନା ଥାଏ, ସମୟ ତାକୁ ସେଇଠାକୁ ଡାକି ନେଇଥାଏ। କେହି କାହା ଭାଗ୍ୟ ଖାଇଥାଇ ନଥାଏ। କେବଳ ଦୁଇଟି ଜିନିଷ ପାଇଁ ମଣିଷ ସବୁ ସମ୍ପର୍କକୁ ହରେଇ ଦେଇଥାଏ। ଗୋଟିଏ ହେଲା ଭୁଲ ବୁଝାମଣା, ଅନ୍ୟଟି ହେଲା ଅଭିମାନ। ଭିଡ଼ ସବୁବେଳେ ବନ୍ଧୁ ସେଇ ରାସ୍ତାରେ ଲାଗିଥାଏ, ଯେଉଁ ରାସ୍ତାରେ ଚାଲିବା ସହଜ ହୋଇଥାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭିଡ଼ ସବୁବେଳେ ଠିକ୍ ରାସ୍ତାରେ ଲାଗିଥାଏ। ଜୀବନରେ ନିଜର ରାସ୍ତା ନିଜେ ହିଁ ବାହାର କରନ୍ତୁ ବନ୍ଧୁ, କାହିଁକି ନା ଆପଣ ନିଜେ ନିଜକୁ ବହୁତ ଭଲ ଭାବେ ଜାଣିଛନ୍ତି। ମନଠାରୁ ଉର୍ବର ଜାଗା ଆଉ କେଉଁଠି ଆପଣ ପାଇବେ ନାହିଁ। କାହିଁକି ନା ଆପଣ ଯାହା ସେଇଠି ବୁଝିଥାନ୍ତି, ତାହା ସେଠି ବଡ଼ ହୋଇଥାଏ। ତାହା ବିଚାର ହେଉ, ଘୃଣା ହେଉ ଅବା ପ୍ରେମ ହେଉ। ଇତିହାସ ସାକ୍ଷୀ ଅଛି ବନ୍ଧୁ, ଯାହାର ଆମେ ବରାବରି କରିପାରନ୍ତି ନାହିଁ, ଦୁନିଆ ତାହାର ବଦନାମ କରିବା ଆରମ୍ଭ କରିଦେଇଥାଏ। ରାଗର ସିଧା ଅର୍ଥ ଏହା ଯେ ବନ୍ଧୁ, ଅନ୍ୟର ଭୁଲର ଦଣ୍ଡ ନିଜକୁ ଦେବା। ତିରସ୍କାର ଆଉ ଅପମାନ ଯଦି ବାରମ୍ବାର ନିଜ ଲୋକଙ୍କ ଠାରୁ ମିଳେ ବନ୍ଧୁ, ତେବେ ସେଠାରୁ ବାହାରି ଆସିବା ହିଁ ଭଲ ବିକଳ୍ପ ଅଟେ। ମଣିଷର ଜୀବନ କେବଳ ତାର କର୍ମ ଉପରେ ହିଁ ନିର୍ଭର କରିଥାଏ। ଯେମିତି ସିଏ କର୍ମ କରିଥାଏ, ସେମିତି ତାର ଜୀବନ ହୋଇଥାଏ। ଯାହା କରିଛ, ତାହାର ଫଳ ନିଶ୍ଚୟ ପାଇବ। ଏ ଜୀବନ କେବେ ହସାଏ ତ କେବେ ପୁଣି କନ୍ଦାଏ। କିନ୍ତୁ ଯିଏ ସବୁ ପରିସ୍ଥିତିରେ ହସିବା ଶିଖିଥାଏ, ଜୀବନ ତା ଆଗରେ ମୁଣ୍ଡ ନୁଆଇଥାଏ। ହରେଇ ପାରିବା ମଜା ହିଁ କିଛି ଅଲଗା, କାନ୍ଦି କାନ୍ଦି ହସିବାର ମଜା ହିଁ କିଛି ଅଲଗା। ହାରିବାର ଜୀବନର ଅଙ୍ଗ ଅଟେ, କିନ୍ତୁ ହାରିବା ପରେ ଜିତିବାର ମଜା ହିଁ କିଛି ଅଲଗା ହୋଇଥାଏ। ଭଲ ହେବା ପାଇଁ କାହାର ନକଲ କରିବା ଜରୁରୀ ନୁହେଁ ବନ୍ଧୁ। ତୁମେ ନିଜେ ଏତେ ଭଲ ହୁଅ କି ଯେମିତି ଲୋକ ତୁମର ନକଲ କରିବେ। ଜୀବନ ଗୋଟିଏ ଥର ମିଳିଥାଏ, ଏହା ଭୁଲ ଅଟେ ବନ୍ଧୁ। ମୃତ୍ୟୁ ଥରେ ମିଳିଥାଏ, ଜୀବନ ତ ସବୁଦିନ ମିଳିଥାଏ। ଯେଉଁଠି ଦିନ ବନ୍ଧୁ ଆପଣ ନିଜ ହସର ମାଲିକ ନିଜେ ହୋଇଯାଇଥିବେ, ସେହି ଦିନଠାରୁ ଆପଣଙ୍କୁ କେହି କନ୍ଦାଇ ପାରିବେ ନାହିଁ। ଯଦି କେହି କିଛି ମାଗୁଛି ବନ୍ଧୁ, ତେବେ ତାକୁ ଦେଇଦିଅ, କାହିଁକି ନା ଉପରବାଲା ଆପଣଙ୍କୁ ଦେବା ଲୋକଙ୍କ ଭିତରେ ରଖିଛନ୍ତି। ମନେ ରଖିବେ ବନ୍ଧୁ, ଜୀବନରେ ଭଲ ସମୟକୁ ଆଣିବା ପାଇଁ ପ୍ରଥମେ ଆମକୁ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଜୀବନର ସେବା ସମସ୍ତଙ୍କର, କିନ୍ତୁ ଆଶା କାହା ଉପରେ ରଖ କାହିଁ, କାହିଁକି ନା ସେବାର ତ ପ୍ରକୃତ ମୂଲ୍ୟ ଭଗବାନ ହିଁ ଦେଇଥାନ୍ତି, ମଣିଷ ନୁହେଁ। ସବୁବେଳେ ନିଜର ନିଜର ସେହି ଜିନିଷ ଉପରେ ରଖ ଯାହାକୁ ତୁମେ ପାଇବାକୁ ଚାହୁଁଛ, ତାହା ଉପରେ ନୁହେଁ ଯାହାକୁ ତୁମେ ହରେଇ ସାରିଛ। ଅନ୍ନ ଆଉ ଜଳଠାରୁ ବଡ଼ କୌଣସି ଦାନ ହିଁ ନାହିଁ, ଆଉ ମାତା ପିତାଙ୍କ ଠାରୁ ବଡ଼ କୌଣସି ଦେବତା ହିଁ ନାହିଁ। ଜୀବନରେ ସବୁଠୁ ବଡ଼ ଗୁରୁମନ୍ତ୍ର ଏହା ଯେ ଆପଣ ନିଜର ରହସ୍ୟ କାହାକୁ କୁହନ୍ତୁ ନାହିଁ। ଆବଶ୍ୟକତା ଠାରୁ ଅଧିକ ସମୟ ଆଉ ଇଜ୍ଜତ ଦେଲେ ଲୋକ ଆପଣଙ୍କୁ ଅଧିକ ବେକାର ବୋଲି ଭାବିପାରନ୍ତି। ଯଦି ପିଠି ପଛରେ ଆପଣଙ୍କର ଆଲୋଚନା ହେଉଥାଏ ବନ୍ଧୁ, ତେବେ ଭୟ କର ନାହିଁ, କାହିଁକି ନା ଆଲୋଚନା ତାହାର ହୋଇଥାଏ ଯିଏ ଜୀବନରେ କିଛି କରି ଦେଖାଇଥାଏ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।